କଥା ଚୁପ୍ ହେଇକି କଥା କର, ଚୁପ୍ ହେଇକି କଥା କର, ଚୁପ୍ ହେଇକି କଥା କର, ଚୁପ୍ ହେଇକି କଥା କର, ଚୁପ୍ ହେଇକି କଥା।
ତମେ ହରିଜନ କଥା ହଁ କହିଲ, କେତେ ଦିନ ହଁ କରି ପାଖେଇ ଯାଉନ, ତମେ କାହିଁ ଛିଡ଼ା ପାଖେଇ ଗଲନି?
ତମେ କଣ କିଛି ଜାଣିନ?
କଣ ହେଲା? ସେ ବାବୁଲା ପଣ୍ଡା ସେ ବାମୁଣ, ସିଏ କଣ ମତେ ଅଶାନ୍ତି ଲାଗୁଛି ଠାକୁରଙ୍କ ଭିତରେ ପଶିଲା ବେଳକୁ ମତେ ଅଶାନ୍ତି ଲାଗୁଛି।
ବାହାର, ବାହାର।
ହାଁ?
କଣ ତୁମ ଖରାପ କହିଲ? ତୁମେ ଏଇଠି ଚଳୁଛ।
ଯା, ଯା, କହିଲି ଯା, ଯା। ଏଇଠି, ଏଇଠି, ଏଇଠି।
ତୋ ବାପାକୁ ପଚାରୁ, ତୋ ବାପାକୁ ପଚାର, ତୋ ବାପା ଏଇ କୋଉଠି ଏଇଠି
ଆରେ ସେ ନିୟମ ପାଳ।
ପୁରା ଆରାମସେ ପଚାରିଲେ, ବୋଲେ ତମେ ହରିଜନ ନା ସବର୍ଣ୍ଣ? ମୁଁ କହିଲି ହରିଜନ। ତେବେ ସାଧୁ ପୁରା ଆଇଲା ଏଠି କଣ, ଏ ତୋ ଘର କୋଉଠି ତୁ?
ତୋ ଘର କୋଉଠି କହିଲି, ମୁଁ କହିଲି ତମ ଘର କୋଉଠି, ହରିଜନ ନା ସବର୍ଣ୍ଣ?
ପୁରା ରାଉଡି ଷ୍ଟାଇଲ।
ରାଉଡି କଣ ବା? ରାଉଡି ଆମର।
ତମ ଘର କୋଉଠି?
ଆଁ? ମୋ ଘର ଏଇଠି।
ଏଇଠି ତ?
ଏଇଠି।
ଆମ ଘର ବି ଏଇଠି।
ଆଉ ଏଇଠି ତ ଚୁପ୍ ହେଇକି ଯା, ହରିଜନ ହରିଜନ ଯା। ହେଇଛି ସଦା ଏଇନା ପଚାରିବ ମୁକ୍ତି ସେଠି।
ମୁଁ ଜାଣିଛି ସଦା।
ତୁ ପଦାରେ ଠିଆ ହବୁ ନା?
ଯା।
ତୁ କହିବ ପଦାରେ ଠିଆ ହବାକୁ।
କଣ?
କିଏ କହିଲା? ହଁ।
ସେ କହିଲେ ସେ ଚଳିବ।
ନା କିଏ କହିବ?
ଆଉ ତମକୁ 10 ଜଣ କହୁନାହାନ୍ତି?
ଗବନ ରହିଥିଲେ ମୁଁ ଆଇଥାନ୍ତି।
ଆଉ 10 ଜଣ ବା କହୁନାହାନ୍ତି, ତମେ ସେଠି ବାହାରେ ଠିଆ। ବୁଝୁନି ଏଇଠି ଗୋଟେ।
ନା, ପାଦୁଆ ଆଣି ପାଦୁଆଟା ଆଣିକି
ଚାଲୁନା।
ପାଦୁଆ କଣ ତମେ?
ଏଠି ମୋର ସବୁ ଭାଇ ଅଛନ୍ତି।
ଫୋନ ଦେଖୁ, ହଁ, ଫୋନ ଦେଖୁ।
କାଠ ବେଳ ଦରକାର।
ଫୋନ
ଫୋନ।
ଯାଉ ଯାଉ ଯାଉ।
ବସ।